ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦର୍ଶକ ବନ୍ଧୁ, 40 କୋଟି ବର୍ଷର ପୁରୁଣା ଗୁମ୍ଫା ହେଉଛି ବାଟୁ ଗୁମ୍ଫା। ପ୍ରାଚୀନ କାଳରେ ଏହି ଗୁମ୍ଫାରେ ବିଭିନ୍ନ ପ୍ରକାରର ଜନଜାତି ବସବାସ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ସେହି ଗୁମ୍ଫା ଯେ ସାରା ବିଶ୍ୱରେ ଖ୍ୟାତି ଲାଭ କରିବ, ତାହା କେହି ଜାଣିନଥିଲେ। ମାଲେସିଆରେ ଥିବା ଏହି ଗୁମ୍ଫା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଶୈଳୀରେ ନିର୍ମିତ। ଭିନ୍ନ ଧରଣର କଳାକୃତି ପାଇଁ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ ଏହି ଗୁମ୍ଫା। ତେବେ ଏହି ଗୁମ୍ଫା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଯଦି ଆପଣ ମାଲେସିଆ ବାଟୁ ଗୁମ୍ଫା ମନ୍ଦିର ବାହାରେ ଠିଆ ହୋଇଛନ୍ତି, ତେବେ ଆପଣଙ୍କୁ ଏମିତି ଲାଗିବ ଯେମିତି ତାମିଲନାଡୁର କୌଣସି ଏକ ମନ୍ଦିରରେ ଛିଡ଼ା ହୋଇଛନ୍ତି। ଦକ୍ଷିଣ ଭାରତୀୟ ଶୈଳୀରେ ସଜ୍ଜିତ ହୋଇଥିବା ଗୋପୁରମ, ଭଗବାନ ମୁରୁଗନଙ୍କ ବିଶାଳ ମୂର୍ତ୍ତି ଏବଂ ପୂଜା ସାମଗ୍ରୀ ବିକ୍ରି କରୁଥିବା ଦୋକାନ, ସେ ସବୁର ମାହୋଲ ଏମିତି ଯେ ଯାହା ଭାରତର କୌଣସି ଏକ ଦକ୍ଷିଣ ଭାରତୀୟ ମନ୍ଦିରରେ ଦେଖିବାକୁ ମିଳେ। ହେଲେ ଏହି ଜାଗା ଭାରତରୁ 1000 କିଲୋମିଟର ଦୂର ମାଲେସିଆ ରାଜଧାନୀ କୁଆଲାଲମ୍ପୁର ନିକଟରେ ଅବସ୍ଥିତ। ମାଲେସିଆରେ ରହୁଥିବା ଲକ୍ଷ ଲକ୍ଷ ତାମିଲ ହିନ୍ଦୁଙ୍କର ସବୁଠୁ ପବିତ୍ର ତୀର୍ଥସ୍ଥାନ ହେଉଛି ବାଟୁ ଗୁମ୍ଫା। ଗୁମ୍ଫା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 272 ସିଡ଼ି ଚଢ଼ିବାକୁ ପଡ଼ିଥାଏ। ଉପରେ ପହଞ୍ଚିବା ପରେ ଚୂନ ପଥରରେ ନିର୍ମିତ ବିଶାଳ ଗୁମ୍ଫା ଦେଖିବାକୁ ମିଳେ, ଯାହା ପ୍ରାୟ 100 ମିଟର ଉଚ୍ଚ। ଈଶ୍ୱରଙ୍କ ଉପରେ ଭରସା ନଥିଲେ ବି ଏହି ଗୁମ୍ଫା ଭିତରକୁ ଥରେ ମାତ୍ର ଯିବା ପରେ କିଛି ଭିନ୍ନ ଧରଣର ଅନୁଭବ ହୋଇଥାଏ। ଏମିତି ଲାଗେ ଯେମିତି ପାହାଡ଼ କାଟି ନିର୍ମାଣ କରାଯାଇଥିବା କୌଣସି ଏକ ବଡ଼ ହଲ୍କୁ ପ୍ରବେଶ କରିବା ପରି। ଗୁମ୍ଫା ଭିତରେ ଭଗବାନ ମୁରୁଗନଙ୍କର ମନ୍ଦିର ଅବସ୍ଥିତ ରହିଛି। ମୁରୁଗନ ହେଉଛନ୍ତି ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ପୁତ୍ର। ଏହାକୁ ବାଦ ଦେଲେ ଗୁମ୍ଫାରେ ଅନେକ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି ଏବଂ ବିଭିନ୍ନ ପ୍ରକାରର ଛୋଟ ମନ୍ଦିର ବି ରହିଛି। ବିଶେଷଜ୍ଞମାନେ କୁହନ୍ତି ଯେ ଚୂନ ପଥରରେ ନିର୍ମିତ ଏହି ପ୍ରାକୃତିକ ଗୁମ୍ଫା ପ୍ରାୟ 40 କୋଟି ବର୍ଷ ପୁରାତନ। ପାଣି ପାଇଁ ହେଉଥିବା କ୍ଷୟ କାରଣରୁ ଏମିତି ଗୁମ୍ଫାର ସୃଷ୍ଟି ହୋଇଛି। ଏହି ଗୁମ୍ଫାର ସନ୍ଧାନ ପ୍ରଥମେ 1878 ମସିହାରେ ଆମେରିକା ପ୍ରକୃତି ବିଜ୍ଞାନୀ ୱିଲିୟମ ହୋନଟ କରିଥିଲେ। ଗୁମ୍ଫାର ସନ୍ଧାନ ହେବାର କିଛି ବର୍ଷ ପରେ ତାମିଲ ବ୍ୟବସାୟୀ କେ ଥମ୍ବୁସାମି ପିଲେ ସେଠାକୁ ଯାଇଥିଲେ। ତାଙ୍କ ଗୁମ୍ଫାର ମୁଖ୍ୟ ଦ୍ୱାରର ଆକାର ଭଗବାନ ମୁରୁଗନଙ୍କର ବର୍ଚ୍ଛାର ଉପର ମୁଣ୍ଡ ଭଳି ଲାଗିଥିଲା। ଆଉ ଏହାକୁ ଦେଖିବା ପରେ ତାଙ୍କ ମନରେ ସେଠାରେ ଏକ ମନ୍ଦିର ନିର୍ମାଣ କରିବାର ଭାବନା ଆସିଥିଲା। ପରେ 1891ରେ ସେ ସେଠାରେ ଭଗବାନ ମୁରୁଗନଙ୍କର ମୂର୍ତ୍ତି ସ୍ଥାପନା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହି ଜାଗା ମାଲେସିଆରେ ରହୁଥିବା ତାମିଲ ହିନ୍ଦୁଙ୍କ ମଧ୍ୟରେ ତୀର୍ଥ ଭଳି ପ୍ରସିଦ୍ଧି ଲାଭ ହୋଇଥିଲା। 1892ରୁ ସେଠାରେ ତାମିଲ ହିନ୍ଦୁଙ୍କର ପର୍ବ ଥାଇପୁସମ ପାଳନ ହେବାକୁ ଲାଗିଲା। ଏହାକୁ ଜାନୁଆରୀରେ ଶେଷ ଆଡ଼କୁ କିମ୍ବା ଫେବୃଆରୀ ମାସର ଆରମ୍ଭରେ ପାଳନ କରାଯାଏ। ଥାଇପୁସମ ପର୍ବ ପାଳନ ଅବସରରେ ଏହି ମନ୍ଦିରରେ ଭବ୍ୟ କାର୍ଯ୍ୟକ୍ରମ ପାଳନ କରାଯାଏ। ଶ୍ରଦ୍ଧାଳୁମାନେ କୁଆଲାଲମ୍ପୁରର ଚାଇନାଟାଉନ୍ ସ୍ଥିତ ଶ୍ରୀ ମହାମାରୀ ଅମନ ମନ୍ଦିରରୁ ପାଦରେ ଚାଲି ଚାଲି 13 କିଲୋମିଟର ଦୂର ବାଟୁ ମନ୍ଦିରରେ ପହଞ୍ଚନ୍ତି। ଶୋଭାଯାତ୍ରା ଭଳି ନାଚି ଏବଂ ଗୀତ ଗାଇ ଲୋକେ ବାଟୁ ମନ୍ଦିରରେ ପହଞ୍ଚିଥାନ୍ତି। ଥାଇପୁସମ ସମୟରେ ସେଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ସେଠାରେ ପାଳନ ହେଉଥିବା ଥାଇପୁସମ ଭାରତ ବାହାରେ ପାଳନ ହେଉଥିବା ସବୁଠୁ ବଡ଼ ଏବଂ ଲୋକପ୍ରିୟ ହିନ୍ଦୁ ପର୍ବ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଏହା ସାରା ବିଶ୍ୱରେ ଲୋକପ୍ରିୟତା ଅର୍ଜନ କରିପାରିଛି। ଆଉ ସମଗ୍ର ବିଶ୍ୱରୁ ଏହି ପର୍ବକୁ ପାଳନ କରିବା ପାଇଁ ଲୋକେ କୁଆଲାଲମ୍ପୁର ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।